ଜୟ ଶ୍ରୀରାମ, ସମସ୍ତଙ୍କୁ ସ୍ୱାଗତ ହେଉଛି ତମମାନଙ୍କ ଗୋଟେ ନୂଆ ଭିଡ଼ିଓକୁ। ଭାଇ ଏବେ ବାହାରି ସାରିଲାଣି, ଯିବ ମାମୁଁ ଘରକୁ। ଅଜା ଆଈ ଫୋନ କରିକିନା ଡାକୁଛନ୍ତି। ତାଙ୍କର କିସ ମେଳା ବହିଛି, ମଠ ଯାତ୍ରା ତାଙ୍କର କିସ ସେଠି ମେଳା ହୋଇଛି, ମକରର ମେଳା ବସେ। ସେଥିପାଇଁ ଅଜା ଆଈ ନାଇଁ ଫୋନ କରିକି ନାଇଁ ଡାକି ଡାକି ଥକିଗଲେଣି। ଏବେ ଆମେ ବାହାରୁଛୁ, ଟାଇମ୍ ହେଲା ଏବେ 6ଟା। ତାଙ୍କ ଘରକୁ ଯିବା, ମାମୁଁ ଘରକୁ ଆଜି ଯିବା, ରାତିରେ ରହିବା, କାଲି ସକାଳେ ଆସିବା। ଆଉ ମୁଁ ଏବେ ନାଇଁ ବାହାରି ସାରିଲିଣି, ଦେଖିପାରୁଥିବେ ଭାଇର ଲୁକ୍ଟା, ଏଇଟା ପ୍ୟାଣ୍ଟ ଆଉ ସାର୍ଟ। ଆଉ ବାପା ଯାଇଛନ୍ତି ବଜାରକୁ, ସିଏ ଆସିଲେ ଆମେ ସମସ୍ତେ ଯିବା। ଆସିଲେ ବାହାରିବା, ତାପରେ ଯିବା। ଠିକ ଅଛି, ହଉ ମୁଁ ଯାଏ, ଦେନ୍ ଆପଣମାନଙ୍କୁ ଦେଖେଇମି। ଠିକ ଅଛି। ଏଠି ମୁଁ ବାହାରିବା ଭିତରେ ଦେଖନ୍ତୁ ସନୁ ଆସିକିନା ଏଠି ବସିଲାଣି। ସନୁ, ଯିବୁ ମାମୁଁ ଘରକୁ? ଯିବୁ?
ନା।
ଯିବୁନି? ମେଳା ହଉଛି ମାମୁଁ ଘର ଅଛି, ଯିବୁନି? ଓ ସନୁ ଯିବନି, ମନା କରୁଛି। ଦେଖନ୍ତୁ ସନୁ ଆସିକି ଏଠି ନେଇ ବସିଲା। ଆଉ କିସ କହୁଛୁ କହ?
ମୁଁ ଖାଇତେ ଯିବି।
କେଠି ଖାଇତେ ଯିବୁ?
କାଳିଆ ତରକ।
ଓ କାଳିଆ ଜନ୍ମଦିନ ଆଜି, ଯିବୁ ନା ଖାଇତେ? ମୁଁ ତ ଆଜି ରହିପାରିଲିନି। କାଳିଆ ଜନ୍ମଦିନ, ଆମ ଘର ପାଖରେ ଗୋଟେ ଛୁଆ ଜନ୍ମଦିନ, ତାଙ୍କର ଡାକିଥିଲେ ଖାଇତେ। ଓମ୍ ଆଉ ଇଏ ତୁ ଯିବୁ ନା? ମୁଁ ରହିପାରିନି, ସେଥିପାଇଁ ମୁଁ ଆଉ ଯାଉନି। ଆଉ ସନୁ ଆଉ ଓମ୍ କି ଯିବେ। ସନୁ, ଆଉ କିସ କହିବୁ? କିଛି କହିବୁନି? ହଉ, ସିଏ କି ଆଉ କିଛି କହିବନି। ଆମେ ଯିବା, ଲେଟ୍ ନାହିଁ ହେଇଗଲାଣି, 6ଟା ହେଇଗଲାଣି, ସନ୍ଧ୍ୟା ହେଲାଣି, ଶୀଘ୍ର ଯେତେ ପଡ଼ିବ। ଠିକ ଅଛି। ବର୍ତ୍ତମାନ ଏବେ ମୋ ମା ରେଡି, ମୁଁ ରେଡି, ଆମ ବାପା ନେଇ ବାହାରିକି ଯାଇସାରିଲେଣି, ଗାଡ଼ି କାଢୁଛନ୍ତି। ଏଇ ମୋ ମା ଏଠି ପୁରୁଛି ବ୍ୟାଗର ଯିବା ବେଲିକି। ଆଉ ମୁଁ ଏଠି ନେଇ ବାହାରି ସାରିଲିଣି, ଏଇ ଜ୍ୟାକେଟଟା ପିନ୍ଧି ପକେଇଛି, ଆଉ ମୋ ମା ଏଇ ସ୍ୱେଟରଟା ପିନ୍ଧି ପକେଇଛି। ଆମେ ଯିବା। ଏଇ ମା ଟିକେ ଦେଖି, ମା ରେଡି ଆଉ ମୁଁ ରେଡି। ତ ଫ୍ରେଣ୍ଡ, ଏବେ ଆମେ ପହଞ୍ଚିଲୁ ମାମୁଁ ଘରେ। ଆଉ ଏଠି ମୋ ଆଈ ବଇଛି। ଆସିଲା ବେଳକୁ ମୋ ଆଈ ଏଠି ବଇଛି। ଆଈ, ଆଉ କିସ କହୁଛୁ କହ, କିସ କହିବୁ କହ। ମେଳା ହେଇଥିଲା, ଫୋନ କରି କରି ଆମେ ଆଜି ଆସିଲୁ। ଆଉ କିସ, କେତେଥର ଫୋନ କରିଛୁ? ଆଁ?
ତିନିଥର।
ତିନିଥର? ଜୋର ସେ କହ ଟିକେ।
ତିନିଥର।
ତିନିଥର ଫୋନ କରିଛୁ। ଆଈ, ଅଜା ବି ଫୋନ କରିଥିଲେ। ମୁଁ ବିକାଳ ଶୋଇଥିଲି ଯେତେବେଳେ ଫୋନ କରିଥିଲା, କହିଲା କେତେ ଲାଗିବ, କେତେ ଲାଗିବ। ତାପରେ ଆମେ ଆସିକି ପହଞ୍ଚିଲୁ ନା
ମାମୁଁ ଘରେ।
ମାମୁଁ ଘରେ।
ଦେଖି ଏ କହିବ ଆବଳେ ଟିଭିର।
ନା, ଆଉ ଏଠି ତାର ଟିଭି ଚାଲିଛି, ସେ ଦେଖୁଛି, ଦେଖି ବସିକି ଘୋଡେଇ ଘୋଡାଇକି ବଇଛି। ଆଉ ହଉ, ଏବେ ଆମେ ମେଳାକୁ ଯିବା, ହେଲା, ବୁଲତେ ଯିବା। ମୁଁ ଆପଣମାନଙ୍କୁ ସବୁ ଦେଖେଇମି, ଭିଡ଼ିଓଟାକୁ କେହି ବି ସ୍କିପ୍ କରନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେନ୍ ଜାଣିପାରିବ। ଠିକ ଅଛି। ମୋ ଆଈ ତାର ଏଠି ବଇଛି। ଆଉ ଶୀତ ଲାଗୁଛି ଆଈ? ଶୀତର ତାର ବଇଛି। ଆଉ କିସ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଲୁ ମେଳାରେ। ତାପରେ ଏଠି ଟିକେ ମନ୍ଦିରକି ଆଇଛୁ, ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଟିକେ ପଳେଇ ଆସିଲୁ। ମୁଁ ତମକୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ହେଲା।
ଆସିଥିବା ଦର୍ଶକମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ମେଳା ମଝିରେ ଆପଣମାନଙ୍କ ପାଖେ ନୂଆ କରି ଆସିଯାଇଛି ମା ମନସା 10 ଟଙ୍କା, 15 ଟଙ୍କା, 10 ଟଙ୍କା, 15 ଟଙ୍କା ଏଇଠି ମିଳୁଛି। ଇଆଡ଼େ ଆସନ୍ତୁ, ମା ମନସା ଭେରାଇଟି ଷ୍ଟକ୍, ମାଲ 10 ଟଙ୍କା, 15 ଟଙ୍କା, ମା ମନସା ଭେରାଇଟି ଷ୍ଟକ୍। ଗୋଲାପ ଫୁଲକୁ ତୋଳିଲେ ହାତରେ ଲାଗିବ କଣ୍ଟା, ଗୋଲାପ ଫୁଲକୁ ତୋଳିଲେ ହାତରେ ଲାଗିବ କଣ୍ଟା। ମା ମନସା ଭେରାଇଟି ଷ୍ଟୋରକୁ ନ ଆସିଲେ ମନକୁ ଲାଗେ ବ୍ୟଥା। ହରେକ ମାଲ 10 ଟଙ୍କା, 15 ଟଙ୍କା, ସଂସ୍କୃତି ଜିନିଷ 10 ଟଙ୍କା, 15 ଟଙ୍କା, ଖାଇବାର ଜିନିଷ 10 ଟଙ୍କା, 15 ଟଙ୍କା, କାଞ୍ଚର ଜିନିଷ 10 ଟଙ୍କା, 15 ଟଙ୍କା।
ରୁଟି କରିକି
ଅଣ୍ଡା ତା ଭିତରେ ଦେଇଦିଅ।
ତା ଭିତରେ ମସଲା ଦେ।
ତେଲ ନାହିଁ ସାର୍।
ୟା ନାଁ କିଛି? ୟା ନାଁ କିଛି?
ଭେଲପୁରୀ।
ଭେଲପୁରୀ ନା କିଛି କୁହନ୍ତି? ହଁ।
ତ ଫ୍ୟାମିଲି, କାଲି ଆମେ ମେଳାରୁ ଆସିକିନା ଆଉ କିଛି ବି ଭିଡ଼ିଓ ବନେଇ ନଥିଲେ। ଏବେ ଆଜି ସକାଳେ ଏବେ ଉଠିନି। ଆଉ ତମମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ବାଏ।